ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୋଟିଏରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କଲା ପ୍ରଶାସନ। ଚାଲିଥିବା ଫାଷ୍ଟ ନର୍ସ ଧାରଣାକୁ ଜିଲ୍ଲାର ବିଜେପିର ସମର୍ଥନ। ବାଚସ୍ପତିଙ୍କ ଅଡିଓ ଭାଇରାଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲେ ସମାଜସେବୀ ଏବଂ ବହୁ ଦିନର ଦାବି ପରେ ଉଦ୍ଘାଟନ ହେଲା ଶବ ବ୍ୟବଚ୍ଛେଦ ଗୃହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଟିଏ ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କଲା ପ୍ରଶାସନ।
ବ୍ରହ୍ମପୁର ଅବକାରୀ ଗୁଇନ୍ଦା ଓ ପାଟପୁର ପୋଲିସ ପକ୍ଷରୁ ମିଳିତ ଭାବେ ଗଞ୍ଜେଇ ଗଛ ପୋଡ଼ାଯାଉଛି। ପାଟପୁର ଥାନା ଅନ୍ତର୍ଗତ ପୋଡ଼ାମାରି ଗ୍ରାମଠାରୁ କିଛି ଦୂରରେ ଥିବା ଦଶେଇପୁର ନିକଟ କୃଷ୍ଣପୁର ଗ୍ରାମ ଘଞ୍ଚ ଜଙ୍ଗଲରେ ସାର୍ବଜନୀନ ସ୍ଥାନୀୟ ଆଦିବାସୀଙ୍କ ମାଧ୍ୟମରେ ଗଞ୍ଜେଇ ଚାଷ ହେଉଥିବା ଏବଂ ଅବକାରୀ ପୋଲିସର ମିଳିତ ଅବତାରଣ ପ୍ରକାରେ 5 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା 30,000 ଗଞ୍ଜେଇ ଫସଲକୁ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହି ସମୟରେ ସେହି ନିକଟରେ ଥିବା ଏକ ଘରୁ ଦେଶୀ ବନ୍ଧୁକ ମିଳିଥିବା ବେଳେ ଅନ୍ୟ ଏକ ଘରୁ ପ୍ରାୟ 30 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ମାଫିଆ ଫେରାର ଥିବା ବେଳେ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ସମସ୍ତଙ୍କ ଘରେ ମହଜୁଦ ଥିବା ଗଞ୍ଜେଇକୁ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇ ଗୋଟି ମାଲ ବୋଝେଇ ଗାଡ଼ିରେ ଥାନାକୁ ଆଣିବା ସହିତ ଥାନାରେ କେସ୍ ନମ୍ବର 302/2020 ପ୍ରକାରେ ମାମଲା ରୁଜୁ କରାଯାଇଛି। ଜବତ ଗଞ୍ଜେଇର ପରିମାଣ ପ୍ରକାରେ 1470 କେଜି ଥିବା ସୂଚନା ମିଳିଛି। ଜବତ ଗଞ୍ଜେଇକୁ କୋର୍ଟ ଜିମା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଡକ୍ଟର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ନିରୀକ୍ଷକ Uday Chandra Samanta, Brahmapur range inspector Rasan Isu Hasuda, Brahmapur stalking force Balakrishna Panda, SI Abhiram Sahu, Aska SDPO Suryamani Pradhan, Patpur IIC Ajay Barik, Shergarh IIC Ramesh Das, Dharakot IIC Sahadev Mohapatra, Asika IIC Prashant ସାହୁଙ୍କ ସମେତ ଦୁଇ ପ୍ଲାଟୁନ ଫୋର୍ସ ଚଢ଼ାଉରେ ସାମିଲ ଥିଲେ।
ଦିଅ। ଚାଲ ଚାଲ କିରୋସିନି ଫଟୋ ନାହିଁ, ଭିଡ଼ିଓ ହେଉଛି।
ଚାଲିଥିବା ଷ୍ଟାଫ୍ ନର୍ସ ଧାରଣାକୁ ଜିଲ୍ଲା ବିଜେପିର ସମର୍ଥନ।
ବ୍ରହ୍ମପୁର ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଜିଏନ୍ଏମ୍ଙ୍କ ଧାରଣା। ଦୀର୍ଘ 9 ମାସ ଦିନରାତି କୋଭିଡ ସେବାରେ ଜନସାଧାରଣଙ୍କୁ ସେବା ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର କଣ୍ଟ୍ରାଚୁଆଲ ବାହାର କରିଛନ୍ତି। ରାଜ୍ୟରେ 6432 ପୋଷ୍ଟ ବାହାର କରାଯାଇଛି। ସେଥିମଧ୍ୟରୁ ଏମ୍କେସିଜି ପାଇଁ 244 ପୋଷ୍ଟ ବାହାରିଛି, କିନ୍ତୁ ବର୍ତ୍ତମାନ ସରକାର ଏଣ୍ଟ୍ରାନ୍ସ କରି ସିଲେକ୍ଟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିଛନ୍ତି କୋଭିଡ ଯୋଦ୍ଧା ଷ୍ଟାଫ୍ ନର୍ସମାନେ। କାରଣ ଦୀର୍ଘ 9 ମାସ ସରକାର ଡେଲିଭରି ବେସିସରେ କାର୍ଯ୍ୟ କରାଇଲେ, କିନ୍ତୁ ଆମକୁ ନିଯୁକ୍ତି ନ ଦେଇ ସରକାର କାହିଁକି ପୁଣି ସିଲେକ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଗୋଟିଏ ପଟେ ଏମ୍କେସିଜି ପାଇଁ 244 ପୋଷ୍ଟ ବାହାରିବା, ଅନ୍ୟପଟେ 230 କୋଭିଡ ଯୋଦ୍ଧା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ ନିଯୁକ୍ତି ନ ଦିଆଯିବାକୁ ବିରୋଧ କରାଯାଇଛି। ଆଜି ଏହି ବିରୋଧକୁ ଜିଲ୍ଲା ବିଜେପି ସମର୍ଥନ କରିଛି। ଆଜିର ଏହି ଧାରଣାରେ ବିଜେପି ନେତା ବାଳକୃଷ୍ଣ ସାମନ୍ତରାୟ, ଜଗଦୀଶ ପ୍ରଧାନ ସମେତ ବହୁ ଷ୍ଟାଫ୍ ନର୍ସ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଏକ ଲୋମହର୍ଷକାରୀ ଘଟଣା। ଯେତେବେଳେ ଗତ 9 ମାସ ତଳେ କୋଭିଡ଼ର କାୟା ବିସ୍ତାର କରୁଥିଲା, ରାଜ୍ୟ ସରକାରଙ୍କର ଏ ଯେଉଁ ସେବା ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ କ'ଣ ଗଞ୍ଜାମ ଜିଲ୍ଲାରେ 280 ଷ୍ଟାଫ୍ ନର୍ସ ନିଜର ଅହରହ ଡକ୍ଟରମାନେ ଯେତେବେଳେ ପେସେଣ୍ଟକୁ ଯିବାକୁ ଡରୁଥିଲେ ପାଖକୁ, କିନ୍ତୁ ଏଇ ନର୍ସ ଭଉଣୀମାନେ ହିଁ ତାଙ୍କେ ଆଜି ଗଞ୍ଜାମ ଜିଲ୍ଲାରେ କ'ଣ ଓଡ଼ିଶାରେ ତାଙ୍କ ସେବା ଦେଇଥିଲେ। କିନ୍ତୁ 9 ମାସ ତାଙ୍କର ସେବାକୁ ଆଜି ରାଜ୍ୟ ସରକାର ଅଣଦେଖା କରିଛି। କାଲି ପହରଦିନ ଆମେ ପେପରରେ ଦେଖିବା 6400 ପୋଷ୍ଟକୁ ଆଜି ପବ୍ଲିକ୍ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଏଣ୍ଟମେଣ୍ଟ କରିବା ପାଇଁ ରାଜ୍ୟ ସରକାର OSSC ବୋଲି ଗୋଟେ ତାଙ୍କର OS ବୋର୍ଡ଼ର କାଢ଼ିଛନ୍ତି। କିନ୍ତୁ ଆଜି 2 ଦିନ ହେଲା ତାଙ୍କ ରାଜରାସ୍ତାରେ ଆଜି ଯେଉଁ ନର୍ସମାନେ ଗତ 8-9 ମାସ ଧରିକି ଲୋକଙ୍କୁ ସେବା ଯୋଗାଉଥିଲେ, ଆମମାନଙ୍କୁ ସେବା ଯୋଗାଉଥିଲେ। ଆଜି ତାଙ୍କ ରାଜରାସ୍ତାରେ ଆଜି ଧାରଣା ବସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ତାଙ୍କର ଯେଉଁ ଦାବି ଅଛି, ତା ନ୍ୟାଯ୍ୟ ଦାବିକୁ ସମର୍ଥନ କରି ଆମେ ତାଙ୍କର ଷ୍ଟ୍ରାଇକ୍ରେ ଆଜି ବସିଛୁ। ଆମେ ରାଜ୍ୟ ସରକାରଙ୍କୁ, ନବୀନ ସରକାରଙ୍କୁ ଆଜି ଚେତାବନୀ ଦେବାକୁ ଚାହୁଁଛୁ ଯେ 6400 ଯେଉଁ ପୋଷ୍ଟ ଆଜି ଆମ ଭେକେଣ୍ଟ ବୋଲି ଆମ ପରୀକ୍ଷା ମାଧ୍ୟମରେ କରିଛନ୍ତି, ଗତ ଦିନରେ ତାଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କର ବିନା ପରୀକ୍ଷା ନିରୀକ୍ଷା, ତାଙ୍କର ସାର୍ଟିଫିକେଟକୁ ଯାଞ୍ଚ କରିକିରି କରିଥିଲେ ନା ଖାଲିରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ?
ବିଜେଡି ହାୟ ହାୟ, ବନ୍ଦେ ବନ୍ଦେ ବନ୍ଦେ। ଆମ ଦାବି ସରକାର ତୁମେ ମାନି ନିଅ।
ନାରୀମାନଙ୍କୁ ଅସମ୍ମାନ କରୁଥିବାର ବିଜେଡି ସରକାର ଡାଉନ ଡାଉନ
down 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 down.
ନାରୀମାନଙ୍କୁ ଅସମ୍ମାନ କରୁଥିବାର ବିଜେଡି ସରକାର ଡାଉନ ଡାଉନ
down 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 down.
ବାଚସ୍ପତିଙ୍କ ଅଡିଓ ଭାଇରାଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲେ ସମାଜସେବୀ।
ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାର୍ତ୍ତାଳାପର ଅଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ଘଟଣା ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କଲେ ସମାଜସେବୀ କାର୍ତ୍ତିକ ସେଠୀ। ଜଣେ ସାମ୍ବିଧାନିକ ବ୍ୟକ୍ତିଙ୍କ ବାର୍ତ୍ତାଳାପ ରେକର୍ଡିଂ କରିବା ଆଇନ ବିରୁଦ୍ଧ। କିଭଳି ଏବଂ କିଏ ବାଚସ୍ପତିଙ୍କ ଅଡିଓ ରେକର୍ଡ କରି ଭାଇରାଲ କଲା, ତାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଦାବି ଜଣାଇଥିଲେ ଶ୍ରୀ ସେଠୀ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଦାବି ପତ୍ର ଗ୍ରହଣ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ।
ଦେଖନ୍ତୁ, ଗୋଟେ କୁକୁଡ଼ାଖଣ୍ଡି ବାପି ଆଉ ଗୋଟେ ସମ୍ବିଧାନର ପଦରେ ଓଡ଼ିଶାର ମାନ୍ୟବର ବାଚସ୍ପତିଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଅଡ଼ିଓଟା ଭାଇରାଲ କରିବା ଦ୍ୱାରା ବାଚସ୍ପତିଙ୍କର ପଦମର୍ଯ୍ୟାଦା ପ୍ରତି ଗୋଟେ ଅପମାନଜନିତ ହୋଇଛି। କାରଣ ଜଣେ ସମ୍ବିଧାନ ପଦରେ ରହି ସିଏ ଗୋଟେ ବାର୍ତ୍ତାଳାପ କଲେ ତାକୁ ଭାଇରାଲ କରିବା ଏଇଟା ଦଣ୍ଡନୀୟ ଅପରାଧ। କିନ୍ତୁ ସିଏ ଯେତେବେଳେ କଥା ହେଲେ, ସିଏ କିଛି ପ୍ରଦୀପ ପାଣିଙ୍କର ନିଜ ଲୋକ ହୋଇଥିବାରୁ ତାକୁ କାଳେ ଏମଏଲ୍ କରିଦେବେ ବୋଲିକିରି ସେ କହିଥିଲେ, ସେଥିପାଇଁ ସେ ସେଇଟାକୁ ଭାଇରାଲ କରୁଛନ୍ତି ବୋଲିକିରି ସବୁ ଜନସାଧାରଣ ଆଲୋଚନା ହେଉଛି। ଜଣେ ସମ୍ବିଧାନିକ ପଦରେ ଯଦି ରହି ତାଙ୍କର କଥାଟାକୁ ଏମିତି ଭାଇରାଲ କରିବେ ତାହେଲେ ନାଇଁ, ବାପି ତ ସେ ଡାଇରେକ୍ଟ ନା ବାପି ବୋଲିକିରି କହୁଛନ୍ତି, ସେ କୁକୁଡ଼ାଖଣ୍ଡର ବାପି ବୋଲି କହୁଛନ୍ତି। ବାପି ଏକା ସେଥିପାଇଁ କାର୍ଯ୍ୟାନୁଷ୍ଠାନ କେମିତି ନାଇଁ, ବାର୍ତ୍ତାଳାପ ସେ ଯେହେତୁ ଦିଗପହଣ୍ଡି ବିଧାୟକ, ସେ କୁକୁଡ଼ାଖଣ୍ଡି ନିର୍ବାଚନ, ଦିଗପହଣ୍ଡି ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକ ଆସୁଛି। ସେ ସମସ୍ୟା ପ୍ରଥମେ ସେ ବିଧାୟକ ହିସାବରେ ସେ ସମସ୍ୟାର ଲୋକଙ୍କର ସମସ୍ୟା ଆଉ ଲୋକମାନଙ୍କ ସହିତ କଥା ହେଇପାରିବେ। କିନ୍ତୁ ଗୋଟେ ବାଚସ୍ପତି ଯେହେତୁ ଗୋଟେ ଜଣେ ବାଚସ୍ପତି ବିଧାୟକ ହେଲେ ମଧ୍ୟ କଥା ହେଲେ ମଧ୍ୟ ଗୋଟେ ବିଧାୟକର ଆଉ ବିଧାୟକ ଆଉ ବାଚସ୍ପତି ଭିତରେ ଆକାଶ ପାତାଳ। ଯେହେତୁ ସେ ନିର୍ଦ୍ଦଳୀୟ ହିସାବରେ କରୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ କଥା ହେବେ, କଥା ହେଲେ ଏପରି କଥା ହେବା ଆଉ ଗୁପ୍ତରେ କଥା ହେଇକିରି ଯେତେବେଳେ ଅଡ଼ିଓ ଭାଇରାଲ କରୁଛନ୍ତି, ଏଇଟା ଏକ ଦଣ୍ଡନୀୟ ଅପରାଧ। IT ଆକ୍ଟରେ କୁହାହେଉଛି ୱିଦାଉଟ୍ ପରମିସନରେ ଅଡ଼ିଓ ଟେପିଂ କରିବା କଥା ନାହିଁ। ନା, ଏସ୍ ପି ସାର୍ କହିଲେ ଯେ ବାଚସ୍ପତିଙ୍କର ଇଏ ଅଡ଼ିଓଟାକୁ ଆମେ ଶୁଣିଛୁ ଆଉ ଆମେ ଏଇଟା ତଦନ୍ତ କରିବୁ।
ଅଡ଼ିଓଟା ଯେଉଁ ହେଇଛି ସେଇଟା ତାହେଲେ ସତ୍ୟ ତାର?
ନା, ଅଡ଼ିଓଟା ତ ସତ୍ୟ, ଅଡ଼ିଓଟା ସତ୍ୟ, ଆଉ ଭାଇରାଲ କରିବାଟା ଏଇଟା ଗୋଟେ ଦଣ୍ଡନୀୟ ଅପରାଧ।
ବହୁ ଦିନର ଦାବି ପରେ ଉଦ୍ଘାଟିତ ହୋଇଛି ଶବ ବ୍ୟବଚ୍ଛେଦ ଗୃହ।
କୋରାପୁଟ ଜିଲ୍ଲା ବରିଗୁମାରେ ବହୁଦିନ ଧରି ନିର୍ମାଣ ହୋଇ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନଥିଲା ଶବ ବ୍ୟବଚ୍ଛେଦ ଗୃହ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକେ ଶବ ବ୍ୟବଚ୍ଛେଦ ପାଇଁ ବରିଗୁମାଠାରୁ 15 କିଲୋମିଟର ଦୂରରେ ଥିବା ବିସିଂପୁର ଶବ ବ୍ୟବଚ୍ଛେଦ ଗୃହକୁ ଯିବାକୁ ପଡୁଥିଲା। ଗରିବ ଲୋକଙ୍କ ଯଦି କୌଣସି ମୃତ୍ୟୁ ହୁଏ, ତେବେ ସେହି ବିସିଂପୁର ସିଏଚସିକୁ ହିଁ ଶବ ନେବାକୁ ପଡ଼ିଥାଏ। ମହାପ୍ରଳୟ ଗାଡ଼ିର ସୁବିଧା ନାହିଁ। ଶବ 15 କିଲୋମିଟର ନେବାକୁ ବେସରକାରୀ ଗାଡ଼ି 5000ରୁ 7000 ପର୍ଯ୍ୟନ୍ତ ଭଡ଼ା ନେଇଥାଏ। ଫଳରେ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ଦିନରେ ଦୁଇଟି ଶବ ବ୍ୟବଚ୍ଛେଦ ହୁଏ ତେବେ କଥା ସରିଲା। ଗୋଟିଏ ଶବ ବ୍ୟବଚ୍ଛେଦ ହୋଇ ଆସିବା ପର୍ଯ୍ୟନ୍ତ ଅନ୍ୟ ଲୋକେ ଶବ ଧରି ସେମିତି ଶବ ବୁହା ଗାଡ଼ିକୁ ଅପେକ୍ଷା କରି ବସିଥାନ୍ତି। ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ କିଛି ଦିନ ତଳେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ତୁରନ୍ତ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ଷମ କରିବା ପାଇଁ। ଶେଷରେ ଆଜି ବରିଗୁମାବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶବ ବ୍ୟବଚ୍ଛେଦ ଗୃହର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଅଧିକାରୀ ରାଜାରାମ ସ୍ୱାଇଁ, ବିଡିଓ ପ୍ରଣୟ ରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ, ବୁଲୁ ପ୍ରଧାନ, ତପନ ଦାସ, ବିଟୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଲାଡି ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରମୋଦିନୀ ହତ୍ୟା ଘଟଣାର ଅନୁସନ୍ଧାନ କଲେ ଡିଆଇଜି ଏବଂ ଏସ୍ପି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ଅନୁସନ୍ଧାନ କରିବାକୁ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଗତ ମେ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଆଉ ଫେରି ନଥିଲେ। କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀଙ୍କୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲେ। ତତ୍ସଙ୍ଗେ ସଙ୍ଗେ ଝିଅର ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବାର ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମୃତା ପ୍ରମୋଦିନୀଙ୍କ ମା ସହ ଘଟଣା ଦିନର ସମସ୍ତ ବିଷୟ ଆଲୋଚନା କରିଛନ୍ତି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଓ ଏସ୍ପି ପିନାକ ମିଶ୍ର। ଏହି କେସ୍କୁ ଅନୁସନ୍ଧାନ କରୁଥିବା ତଦନ୍ତକାରୀ ଅଧିକାରୀ ଓ ସୁପରଭିଜନ ଅଫିସରଙ୍କୁ ଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିବା ସହ କୌଣସି ପ୍ରକାରେ ଅପରାଧୀଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଆଇଜି ସତ୍ୟବ୍ରତ ଭୋଇ ଓ ଏସ୍ପି ପିନାକ ମିଶ୍ର ଆଜି ଘଟଣାସ୍ଥଳରେ ପହଞ୍ଚି କେସ୍ର ବିଭିନ୍ନ ଦିଗରୁ ତର୍ଜମା କରିବା ପରେ ବହୁ ତଥ୍ୟ ହାସଲ ହୋଇପାରିଛି ଓ ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ କାଟିଆ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ ହେଇପାରୁନାହିଁ ଓ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ, ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ କରୁଛୁ।
ସାର୍, ବର୍ତ୍ତମାନ ଆଗକୁ ପୋଲିସର ଆଉ କ'ଣ ସ୍ୱତନ୍ତ୍ର ଟିମ୍?
ଦେଖିବୁ, ଆମେ ଆହୁରି କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନା ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। କୋଟିଏରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କଲା ପ୍ରଶାସନ। ଚାଲିଥିବା ଫାଷ୍ଟ ନର୍ସ ଧାରଣାକୁ ଜିଲ୍ଲାର ବିଜେପିର ସମର୍ଥନ। ବାଚସ୍ପତିଙ୍କ ଅଡିଓ ଭାଇରାଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲେ ସମାଜସେବୀ। ଏବଂ ବହୁ ଦିନର ଦାବି ପରେ ଉଦଘାଟନ ହେଲା ଶବ ବ୍ୟବଚ୍ଛେଦ ଗୃହ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।